ଏ ବିଲ୍ଡର ମାନେ ସବୁ ନାଳି ବନ୍ଦ କରିଦେଇଛନ୍ତି, ସବୁ ନାଳି ଉପରେ ଘର କରିଦେଇଛନ୍ତି, ପ୍ଲଟିଂ କରି ବିକ୍ରି କରିଦେଇଛନ୍ତି। ଗଙ୍ଗୁଆ ଡ୍ରେନ୍ ନାହିଁ, ଦୟା ୱେଷ୍ଟ କେନାଲ ନାହିଁ, ଦୟା ଇଷ୍ଟ କେନାଲ ନାହିଁ, ଚାରିଆଡ଼େ ପୋତା ହେଇଯାଇଛି। ନନ୍ଦନକାନନ ଯେତେ କେନାଲ ବାହାରିଥିଲା, ନାଳି ଥିଲା, ଆମର ପୁରୁଣା ନାଳି ସବୁ ବନ୍ଦ ହେଇଯାଇଛି। ବିଲ୍ଡର ମାନେ ବିକ୍ରି କରି ଘର କରିଦେଇଛନ୍ତି, ବଡ଼ ଅଫିସର ମାନେ ଚାରିଆଡ଼େ ଘର କରିଦେଇଛନ୍ତି, ବଡ଼ ନେତାମାନେ ଘର କରିଦେଇଛନ୍ତି। ତୁରନ୍ତ ସର୍ଭେ କରି ବୁଲଡୋଜର ଲଗେଇ ନାଳି ସଫା କର। ଗଙ୍ଗୁଆକୁ, ୱେଷ୍ଟ କେନାଲ, ସବୁ କେନାଲକୁ ସଫା କର। ଜଳ ପଳଉ, ଲାଇନ୍ ନାଳି ଠିକ୍ ହେଇଯାଉ, ସ୍ୱେରେଜ ସଫା କର, ଡ୍ରେନ୍ ସଫା କର। ଭୁବନେଶ୍ୱର ସହର ଗୋଟେ ହାଇଟେକ୍ ବେକେ ପାଣି। ସେଇଠି ଗୋଟେ ବୋତଲଟା ବୋଲି ଗୋଟେ ଗାଁ, ସେ ଗାଁ ଭିତରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ 3 ଦିନ ତଳେ ରହିଯାଇଥିଲା। ତା ଫାୟାର ବାଲା ଯାଇକି ତାକୁ ଉକୁଳେଇଲେ, ଆମେ ସବୁ ଯାଇ ପହଞ୍ଚିଲୁ। ଖାଦ୍ୟ ଗୋଟେ ମିଳିପାରୁନି ଭୁବନେଶ୍ୱର ତଳେ, ଏ ଖୋର୍ଦ୍ଧା ଜିଲ୍ଲା। ବଡ଼ ବଡ଼ କଥା କହୁଛନ୍ତି ଏମାନେ, ରିଲିଫ ଦେଇପାରୁନାହାନ୍ତି। କାହିଁ ତମେ ସରକାର ଅଛ? ତମେ ଯଦି ରିଲିଫ ନ ଦେଇପାରିବ, ମରିଯା। ତମେ ହାତରୁ ଦଉଛ, ନବୀନ ବାବୁ, ତମେ ହାତରୁ ଦଉଛ, ସୁରେଶ ମହାପାତ୍ର, ତମ ହାତରୁ ଦଉଛ, ଚିଫ ରିଲିଫ କମିଶନର ହାତରୁ ଦଉଛ। ପବ୍ଲିକ ମନି, ଲୋକ ଦୁଃଖରେ ପଡ଼ିଛନ୍ତି, ପାଣି ଘେର ଭିତରେ ପଡ଼ିଛନ୍ତି, ତାଙ୍କୁ ରିଲିଫ ଜଲ୍ଦି ଦିଅ, ଗୋ ଖାଦ୍ୟ ଦିଅ, ଲୋକମାନେ ବଞ୍ଚନ୍ତୁ।